ବସିଥିଲେ। ସେ ପିଲା ପଛପଟେ ବାରି ଡେଇଁକି ସେ ଆସିକି ହଠାତ୍ ମାରିଲା। ଆଉ ଆମେ କିଛି ବି ଜାଣିପାରିଲୁନି। ସେ ଆମେ ତାକୁ ପଚାରିଲାରୁ ସେ କିଛି ବି କହିଲାନି। ପୂର୍ତ୍ତି ମାରିଲା ତାକୁ ତୀରରେ ବାଜିଲା।
ତାପରେ ମାରିଦେଇ।
ତାପରେ କିଛି ସମୟ ପରେ ମୁଁ ଦୌଡ଼ି ଆସିକି ଯେତେବେଳେ ମୁଁ ତାକୁ ଧରିଲି, ତାପରେ ସେ ଚିଲେଇକି କହୁଥାଏ ବଞ୍ଚାଅ ବଞ୍ଚାଅ ବୋଲିକି। ସେତେ ବେଶିକି ତାପରେ କିଛି ସମୟ ସେ ମୁଁ ମୋ କୂଳରେ ତାକୁ ଧରିଲି, ତାପରେ ଜୀବନଟା ଚାଲିଗଲା। ଆଉ ମୋ ନିଆଁ ମୋ ମାଆକୁ ଯିଏ ମାରିଛି ତାକୁ ଫାଶୀ ହେବା ଦରକାର।
କିଛି ଝଗଡ଼ା ହେଇନି ତ କିଛି ନାହିଁ। ଆଉ ସିଏ ଆସିକିନା ମାରିଦେଲେ।
ହେଠୁ
ମୁଁ ଏଇଠି କୋର୍ଟରେ ବସିଥିଲି।
କିଏ ମାରିଲା?
ସେଇ ଦାମୋଦର ପୂର୍ତ୍ତି।
ସେ କ'ଣ ହବ ତମ?
ଭଣଜା ହେବ।
ମଣିଷ ହବ। କେବେ ଆଗରୁ ଝଗଡ଼ା ହେଇଥିଲା?
ନାଇଁ ତ।
ଆଉ କ'ଣ?
ଝଗଡ଼ା କ'ଣ ପାଇଁ ମଲା ଯେ ଏମିତି କେମିତି କହିପାରିବି?
ସେ ବର୍ତ୍ତମାନ ଦାମୋଦର କୁଆଡ଼େ ଗଲା?
ତାଙ୍କ ଘର ଅଛି।
ଅଛି।
ହଁ, ପିତଳଧୁଆ ଝରଣା ସାହିରେ ଗୋଟେ ଇନସିଡେଣ୍ଟ ଘଟିଛି। ଗୋଟେ ବୃଦ୍ଧାଙ୍କୁ ଆକ୍ୟୁଜ୍ ତୀର ମାରିକି ତାଙ୍କୁ ହଟ୍ କରିଛି, ସେ ଡେଡ୍ ହେଇଯାଇଛି, ଡେଥ୍ ହେଇଯାଇଛି ତାଙ୍କର। ତାପରେ ଆମର ଇନଭେଷ୍ଟିଗେସନ୍ ଗୋଇଂ ଅନ୍। ମୁଁ କ'ଣ ସାର୍, କାରଣ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି ଯେ ସେ ଆକ୍ୟୁଜ୍ ଯେ ଗୁଣିଗାରେଡ଼ି କରୁଥିଲା ବୋଲି ଡିସିଜ୍କୁ ସନ୍ଦେହ କରିକି ତା ଦେହ ଭଲ ନଥିଲା, ସେ ସସ୍ପେକ୍ଟ କଲା ଯେ ପରହାପ୍ସ ତା ପାଇଁ ହିଁ ମୋ ଦେହଟା ଖରାପ ଅଛି, ସେଥିପାଇଁ ସେ ଗୁଳି ତାକୁ ତୀର ମାରିଛି।
ସେ ଆକ୍ୟୁଜ୍ ଧରା ପଡ଼ିଲା?
ଆକ୍ୟୁଜ୍ ଅପରେଟ୍ ହେଇଛି।